ନମସ୍କାର, ଜୟ ଜଗନ୍ନାଥ friends, welcome back to my new vlog। ଏବେର ଟାଇମ୍ ହେଉଛି ସକାଳ 8ଟା ଆଉ ଜଷ୍ଟ ମୁଁ ଉଠିଲି। ଗୁଲୁ ଗୁଲୁ ସକାଳୁ ଉଠି ଯାଇଥିଲା, ଆସିକି ତା ସାଙ୍ଗରେ ଟିକେ ବସିଲି, କଥା ହେଲି। ସେ କାଲି ଯାଇଥିଲା ନବମୀ ମେଢ଼ ବୁଲିବା ପାଇଁ, ସେଇଠୁ ଖେଳନା ଗୋଟେ ଦୁଇଟା କିଣିକି ଆଣିଛି, ତ ସେଇଗୁଡ଼ିକ ମୋତେ ସକାଳେ କହୁଥିଲା। କାହିଁକିନା ମୁଁ କାଲି ଡ୍ୟୁଟିରୁ ଘରୁ ଗଲାବେଳକୁ ସେ ଜଲ୍ଦି ଶୋଇପଡ଼ିଥିଲା, ତାର ମୋର କଥା ହେଇନଥିଲୁ। ସେଥିପାଇଁ ଆଜି ସକାଳୁ ବସିକି କଥା ହେଉଥିଲୁ। ଆଜି ହେଉଛି ଦଶମୀ, ଦଶହରା। ଦଶହରାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏବେ ମୁଁ ଦାନ୍ତ ଘଷିବା ପାଇଁ ଆସିଲି। ସବୁ ନିତ୍ୟକ୍ରମ ସାରିକି ଭାବୁଛି ଯିବି ଆଜି ମେଢ଼ ସବୁ ବୁଲିବା ପାଇଁ। ଏଇଠି ଦେଖନ୍ତୁ, ଆମ ଗୁଲୁ ଗୁଲୁ ବି ଦାନ୍ତ ଘଷୁଛି, କିନ୍ତୁ ସେ ଆଜି ଦାନ୍ତ ଘଷୁନଥିଲା ବହୁତ ଲେଟ୍ ଯାଏ। ମୁଁ ତାକୁ ଏଇ ଯେଉଁ ତୀର ସର ସେ କାଲି କିଣିକି ଆଣିଛି, ସେଇଗୁଡ଼ା ତାକୁ ଦେଖେଇକି ଡରେଇକି ଦାନ୍ତ ଘଷୁଥିଲି। ସେ ନିଜେ ନିଜେ ଏବେ ଦାନ୍ତ ଘଷି ପାରୁଛି। ମୁଁ ଭାବୁଛି କି ଆଜି ମୋର ଡ୍ୟୁଟି 3ଟାରେ ଅଛି, ସେ 3ଟା ପୂର୍ବରୁ ମୁଁ ସବୁ ମେଢ଼ ବୁଲିକି ଆପଣମାନଙ୍କୁ ଦେଖେଇବି, ଦେନ୍ ତାପରେ ଡ୍ୟୁଟି ଯିବି। ତାପରେ ଏଇଠି ଦେଖନ୍ତୁ, ଗୁଲୁ ଗୁଲୁର ବି ଦାନ୍ତ ଘଷା ସରିଗଲା। ତା ଭିତରେ ଦେଖିଲା ବେଳକୁ ଦିଦି ଗାଧେଇ ଗାଧେଇ ସକାଳୁ ପିଠା କଲାଣି, ଗୋଲ ଗୋଲ କାକରା ପିଠା କରିଛି ଆଉ ସେ ଭୋଗ ଦେବ ଠାକୁରଙ୍କ ପାଖରେ। ଦେନ୍ ମୁଁ କ'ଣ କଲି ନା, ତାରି ଭିତରେ ମୋତେ ଦିଦି କହିଲା କି ତୁ ଡାଲମା ଯେଉଁ ହେବ ତା ପାଇଁ ପରିବା କଟାକଟି କରିଦେ। ମୁଁ ତା ପାଇଁ ଡାଲମା ପାଇଁ ପରିବା କଟାକଟି କରିଦେଲି ଆଉ ଭାବିଲି କି ଆ ପରେ ହିଁ ଗାଧେଇ ପାଧେଇକି ପଳେଇବି ବୁଲିବା ପାଇଁ, ସବୁ ମେଢ଼ ବୁଲିବି। ଦେନ୍ ଗୋଟେ ମୋ ଫ୍ରେଣ୍ଡ ଘରକୁ ଆଜି ଯିବି, ତାଙ୍କ ଘରେ ଲଞ୍ଚରେ ହେବ, ଦେନ୍ ଡ୍ୟୁଟି ଯିବି। ଆପଣ ରୁହନ୍ତୁ, ଆଗକୁ ଆଗକୁ ସବୁ ଦେଖିବେ। ଏଇଠି ଆରି ଭିତରେ ମୁଁ ଗାଧେଇ ପାଧେଇକି ପଳେଇ ଆସିଲାଣି, ଏବେ ଖାଉଛି। ଦିଦି ଯେଉଁ ପିଠା ଛାଣିଥିଲା ଆଉ ତାରି ଭିତରେ ବି ଦିଦି ଠାକୁର ପୂଜା କରିକି ଡାଲମା ବି କରିଦେଇଥିଲା। ମୁଁ ପିଠାକୁ ଡାଲମା ଖାଉଛି, ବଢ଼ିଆ ଲାଗୁଥିଲା। ତାପରେ ଚାଲନ୍ତୁ ଯିବା। ଏବେର ଟାଇମ୍ ହେଇଗଲା ଦେଖନ୍ତୁ 12ଟା 15 ଆଉ ମୁଁ ବାହାରିଲି ମଣ୍ଡପ ବୁଲିବା ପାଇଁ। କେଉଁ ମଣ୍ଡପକୁ ଯାଉଛି ଭାବୁଛି, ଫାଷ୍ଟ ଯିବି ମୁଁ ରସୁଲଗଡ଼। ଚାଲନ୍ତୁ ଯିବା, ଦେଖିବା, ଆଉ କଥାବାର୍ତ୍ତା ନାହିଁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ହଁ, ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ଆଜି ରୋଡ଼ରେ ଯାଉଥିଲି ଏତେ ସୁନ୍ଦର ଲାଗୁଥିଲା ବାଦଲକୁ ଆପଣ ଦେଖିପାରୁଥିବେ। ମୋତେ ଲାଗିଲା ସତରେ ଯେମିତି ମା ଆସିଛନ୍ତି। ମାନେ ଦେଖୁଛନ୍ତି ତ, ମାନେ କ୍ଲାଇମେଟଟା କେତେ ସୁନ୍ଦର ହେଇଛି, ଆକାଶ ପୁରା କ୍ଲିଅରକୁ ବାଦଲ କେତେ ସୁନ୍ଦର ପଡ଼ିଛି ଆଉ ଖରା ହେଉଥିଲା। ମୁଁ ଭାବିଲି କି ଖରାରେ କେମିତି ବୁଲିବାକୁ ଯିବି। ମାଆଙ୍କ ଆଶୀର୍ବାଦ ଦେଖ, ମୁଁ ବାହାରିଲି ମାନେ ପୁରା ବର୍ଷା ମାନେ ଉଠେଇଲା, ଖରା ଟୋଟାଲ କାଟିଲାନି। ତାରି ଭିତରେ ମୁଁ ଗାଡ଼ି ଚଲେଇକି ଆସି ପହଞ୍ଚିଗଲି ରସୁଲଗଡ଼ ମେଢ଼ରେ। ଆଉ ଆପଣମାନେ ଦେଖନ୍ତୁ ମେଢ଼ ଆଉ ମାଆଙ୍କୁ ବି ମଧ୍ୟ ଦେଖନ୍ତୁ। ମା ଦଶଭୁଜା, ମା ଦୁର୍ଗତି ନାଶିନୀକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଏ ପୂଜା ମଣ୍ଡପରେ। ଦେନ୍ ମୁଁ ପ୍ରସାଦ ଟିକେ ପାଇକି ବାହାରି ଆସିଲି ପୁଣି। ଜାମ୍ ବେଶୀ ନଥିଲା, ଆପଣମାନେ ତ ଦେଖିଥିବେ, ଯେହେତୁ ରସୁଲଗଡ଼ ମଣ୍ଡପ ଟିକେ ଗହଳି ଥିଲା। ଦେନ୍ ଆସିଲା ବେଳୁ ରସୁଲଗଡ଼ରୁ ଲକ୍ଷ୍ମୀସାଗର ଭିତରେ ରୋଡ଼ ବହୁତ ଜାମ୍ ଥିଲା। ତାରି ଭିତରେ ମୁଁ କଷ୍ଟେ ମଷ୍ଟେ ପହଞ୍ଚିଗଲି ବମିଖାଲ। ଦେଖନ୍ତୁ ଏବେ ବମିଖାଲରେ। ବମିଖାଲ ଦୁର୍ଗା ମଣ୍ଡପରେ ମାଆଙ୍କର ଦର୍ଶନ ସାରି ଏବେ ମୁଁ ଆସି ପହଞ୍ଚିଗଲି ଲକ୍ଷ୍ମୀସାଗର ମଣ୍ଡପରେ। ଲକ୍ଷ୍ମୀସାଗର ମଣ୍ଡପ ଭିତରକୁ ମୁଁ ଯାଇନି, କାହିଁକିନା ରୋଡ଼ର ମୁଁ ଏପଟ ସାଇଡ଼୍ରେ ଅଛି। ମୋତେ ଏଇଠୁ ହିଁ ମା ଦେଖାଗଲେ, ତ ସେଥିପାଇଁ ମୁଁ ଆଉ ଭିତରକୁ ଗଲିନି। ଦେନ୍ ଏବେ ଆସିକି ମୁଁ ପହଞ୍ଚିଗଲି ଷ୍ଟେସନ ବଜାରରେ। ସବୁଠୁ ମୋତେ ଲାଗିଲା ଭୁବନେଶ୍ୱରରେ ଯେତେ ମେଢ଼ ହେଇଛି, ସବୁଠୁ ଏଥରିକ ବେଷ୍ଟ ରହିବ ଷ୍ଟେସନ ବଜାର। ଆପଣ ଯଦି ଏଇଟା କାଲି ଭିତରେ ଦେଖୁଛନ୍ତି, ଯାଇକି ଜଲ୍ଦି ବୁଲି ଦେଇକି ଆସନ୍ତୁ, ଯେଉଁମାନେ ବୁଲିବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ ବି ନ ବୁଲିବାକୁ ଚାହୁଁଛନ୍ତି, କିଛି କଥା ନାହିଁ, ମୋ ଭିଡ଼ିଓରେ ମୁଁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଷ୍ଟେସନ ବଜାରର ଭିଡ଼ିଓ ଦେଇଦେଇଛି, ଆପଣମାନେ ଦେଖୁଥିବେ।
ଆଉ ଆପଣମାନେ ଭାବୁଥିବେ ମୁଁ ଏଠି ଏକା କ'ଣ ବୁଲୁଛି। ଆକ୍ଚୁଆଲି ମୋର ଡ୍ୟୁଟି ଆଜି ଇଭିନିଂ ଡ୍ୟୁଟି ଥିଲା, 3ଟାରୁ ଅଛି। ତ ସେଥିପାଇଁ ମୁଁ ଭାବିଲି କି ମୁଁ ସକାଳୁ ବାହାରିକି ଆଜି ସବୁ ମଣ୍ଡପ ବୁଲିଦେବି, ଦେନ୍ ମୁଁ ଯାଇକି ଡ୍ୟୁଟି ଯିବି, କାହିଁକିନା ରାତିରେ ମଣ୍ଡପ ବୁଲିଲା ବେଳକୁ ବହୁତ ଲେଟ୍ ହେଇଯିବ। ଆଉ ଆପଣମାନଙ୍କ ପାଇଁ ତ ବ୍ଲଗ୍ ବି ଆଣିବାର ଥିଲା ନା, ତ ସେଥିପାଇଁ ମୁଁ ଆଜି ଏକା ଏକା ହିଁ ବୁଲୁଛି। ଦେଖନ୍ତୁ ମଣ୍ଡପ, ଏନ୍ଜୟ କରନ୍ତୁ। ଷ୍ଟେସନ ବଜାର ମଣ୍ଡପ ତ ଆପଣଙ୍କୁ ଯେମିତି ହେଲେ ହିଁ ଭଲ ଲାଗିବ। 1 ନମ୍ବର ମାର୍କେଟରେ ଏଇଠି ଆମର ହର ପାର୍ବତୀ ହେଇଛନ୍ତି। ତ ବାବାଙ୍କୁ ଦର୍ଶନ କରିସାରିକି ପ୍ରସାଦ ପାଇକି ମୁଁ ବାହାରି ଗଲି। ଭାବୁଥିଲି ଶହୀଦନଗର ଯିବି, କିନ୍ତୁ ଶହୀଦନଗର ଗଲିନି, ଆସିକି ପହଞ୍ଚିଗଲି ନୟାପଲ୍ଲୀରେ। କିନ୍ତୁ ଏତେବେଳକୁ 2ଟା ହେଇଗଲାଣି ଆଉ ମୋତେ ଭୋକ ବହୁତ ଜୋର ଲାଗିଲାଣି, ସେଥିପାଇଁ ଗଲିନି ମଣ୍ଡପ ଭିତରକୁ। ମୁଁ ଭାବିଲି କି ଡ୍ୟୁଟିରୁ ଫେରିଲା ବେଳକୁ ନୟାପଲ୍ଲୀ ଯିବି। ତ ଆରି ଭିତରେ ମୁଁ ଆସି ପହଞ୍ଚିଗଲି ମୋ ଫ୍ରେଣ୍ଡ ସୁନିତା ଘରେ। ଆଉ ସୁନିତାର ପୁଅ ଏଠି ବାବୁ ଦେଖନ୍ତୁ, ବାବୁ ଆଉ ତାର ଫ୍ରେଣ୍ଡ ଜଣେ ଭାଇ ଏବେ ବସି ଖେଳୁଛନ୍ତି। ତ ମୁଁ ଆସି ଯାଇଥିଲି, ସେ ମୋତେ ଆଜି ଲଞ୍ଚରେ ଇନଭାଇଟ୍ କରିଥିଲା। ତ ଚାଲନ୍ତୁ ଦେଖିବା ସେ ଆଜି କ'ଣ କ'ଣ ସବୁ ବନେଇଛି ଲଞ୍ଚରେ। ସ୍ପେଶିଆଲ ଲଞ୍ଚ ଆମର ଫାଷ୍ଟ କ୍ଷୀରିରୁ ମିଠାରୁ ଷ୍ଟାର୍ଟ କରିବା। ସୁନିତା ଆଜି ବନେଇଛି ସିମେଇ କ୍ଷୀରି। ତାପରେ କ'ଣ ବନେଇଛି ଚାଲନ୍ତୁ ଦେଖିବା। ଅଛି ନୁଖୁରା ବରା, ମିଠା ମିଠା ବରା। କୋଉ ସାଇଡ୍ର ଖାଇବା ଏଇଟା? ବ୍ରହ୍ମପୁର। ବ୍ରହ୍ମପୁର ସାଇଡ୍ର କ୍ଷୀରି ସାଙ୍ଗରେ, ମାନେ ଏଇ ପିଠା ସାଙ୍ଗରେ କ୍ଷୀରିଟା ପୁରା ଜମିବ। ଆଉ ସରି ସରି, ପିଠା କହିଲି କ'ଣ, ବରା, ନୁଖୁରା ବରା। ଓହୋ, ବିଚରା ପିଲାଟା 5 ଘଣ୍ଟା ଲଗେଇକି ରୋଷେଇ କଲା, ହେଲେ ଟେନସନ୍ ନାହିଁ, ଆମର ଖାଇବା ସରିଗଲା ମାତ୍ର 2 ମିନିଟ୍ରେ। ଏଇଠି ଦେଖନ୍ତୁ ଆମର କ'ଣ ହେଇଛି। ହେଇଛି ଖେଚୋଡ଼ି, ବିରିୟାନୀ ଷ୍ଟାଇଲ୍ ଖେଚୋଡ଼ି। ଏଥିରେ ଗୋଟା ମସଲା, ପିଆଜ ଫିଆଜ ପଡ଼ିକି ମସ୍ତ ହେଇଛି। ଆଉ ଦହି ବୁନ୍ଦି ତ ଆପଣ ଦେଖିକି ଜାଣୁଥିବେ, ପୁରା କନସିଷ୍ଟେନ୍ସି ଯେଉଁ ଭଳିଆ, ଟେଷ୍ଟି ବି ସେଇଭଳିଆ। ଆଉ ପନିର ଖୁପ୍ତ ଖୁସ୍ କଥା ନ କହିଲେ ଚଳେ, ଏ ଝୋଳକୁ ଦେଖିକି ପୁରା ଆପଣ ଜାଣିପାରୁଥିବେ। ଏଇଠି ଆମେ ବସିକି ଏବେ ଖାଇଲୁ ଆଉ ସୁନିତା ଆମକୁ ସାଙ୍ଗେ ସାଙ୍ଗେ ପରସି ଦେଲା। ଟେଷ୍ଟି ଖାଇବା ଦେଖିକି ଆଉ କି ରହି ହୁଏ? ଦୁଇ ଗ୍ରାସରେ ଯଥା ଶୀଘ୍ର ଆମେ ସବୁ ଗ୍ରାସି ଦେଇ ଗଲୁ। ଦେଖୁନାହାନ୍ତି ମୁଁ କେମିତି ଖାଉଛି। ଆଉ ବାବୁ କ'ଣ, ବାବୁ ତ ଖାଲି ଟିଭି ଦେଖିଲା। ଆଉ ତାପରେ ଆମର ଆସି ପହଞ୍ଚିଲେ ପ୍ରଭା ନାନୀ। ପ୍ରଭା ନାନୀ ଭାରି ଲାଜୁ। ଖାଇବା ମୋର ଯେହେତୁ ଅଧିକ ହେଇଯାଇଥିଲା, ଆଉ କ୍ଷୀରି ଖାଇପାରିଲିନି। ସେଥିପାଇଁ ସୁନିତା ମୋତେ ପ୍ୟାକିଂ କରିକି ଦେଇଦେଲା କ୍ଷୀରି, ନେ ଡ୍ୟୁଟିରେ ଖାଇବୁ। ସେମାନେ ବସିକି ଏବେ ଖାଉଛନ୍ତି। ମୁଁ ତାଙ୍କୁ ବାଏ ବାଏ ଟାଟା କରିକି ବାହାରିଗଲି ମୋ ଡ୍ୟୁଟି। କିନ୍ତୁ ଆସିଲା ବେଳେ ଡ୍ୟୁଟିକି ଭାବିଲି ଯେ ଯଦି ବରମୁଣ୍ଡା ମେଢ଼ ଦେଖିବିନି, ମୁଁ ଆଉ ଜମା ଦେଖିପାରିବିନି, କାହିଁକିନା ରାତିରେ ବହୁତ ଗହଳି ହେଇଯିବ। ସେଥିପାଇଁ ବାହାରିଗଲି କି ନା, ଡେରି ହଉ ପଛେ ଡ୍ୟୁଟି, ଟିକେ ବରମୁଣ୍ଡା ମେଢ଼ଟା ଦେଖି ବୁଲି ଦେଇକି ଯିବି। ତାପରେ ଆସିକି ପହଞ୍ଚିଗଲି ବରମୁଣ୍ଡା ମେଢ଼ରେ। ଦେଖନ୍ତୁ ମାଆଙ୍କୁ। ଚାରି ପାଞ୍ଚଟି ମେଢ଼ ଆଉ ମାଆଙ୍କୁ ଦର୍ଶନ କରିସାରିବା ପରେ ଆସି ପହଞ୍ଚିଗଲି ମୁଁ ମୋ ଡ୍ୟୁଟିରେ। ଆସିଲା ବେଳେ ତ ଗରମ ତ ଅବଭିୟସଲି, କାହିଁକିନା ଆଜି ଟିକେ ଖରା ହେଉଛି। ଫାର୍ଷ୍ଟ ହାଫ୍ରେ ଏତେ ଖରା ନଥିଲା, ସେକେଣ୍ଡ ହାଫ୍ରେ ବହୁତ ଖରା ଥିଲା। ଛାଡ଼, ମୁଁ ଆସି ପହଞ୍ଚିଗଲି ଡ୍ୟୁଟିରେ। ଦେନ୍ ମୁଁ ଏବେ ଯାଉଛି ଡ୍ୟୁଟି କରିବି। ଆପଣମାନଙ୍କ ସାଙ୍ଗେ ଡ୍ୟୁଟି ଭିଡ଼ିଓ ତ ସେୟାର କରିପାରିବିନି, ଗଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଜି ମୁଁ ଘରକୁ ଯିବି, ଦେନ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସୁନିତା ଯେଉଁ କ୍ଷୀରି ଦେଇଥିଲା, ସିମେଇ କ୍ଷୀରି, ମାନେ ଏତେ ଟେଷ୍ଟି, ବଢ଼ିଆ ଲାଗୁନି, ପୁରା ଟେଷ୍ଟି ବନେଇଛି। ମିନତି ମ୍ୟାମ୍ ବି କହୁଛନ୍ତି। ଆଉ ଏଇଟା ହେଉଛି କି ବରା ସେ କହିଥିଲେ, ମୁଁ ଭୁଲି ଯାଇଛି, କିନ୍ତୁ ଏଇଟା ବରା। ସେଇ ବରା ସାଙ୍ଗକୁ ଏଇ କ୍ଷୀରିର କମ୍ବିନେସନଟା ପୁରା ଅଲଗା ପ୍ରକାର। ମୁଁ କହିବା ଆଗରୁ ଆଗ ଖାଇସାରିଛି। Thank you Sunita.
ଡ୍ୟୁଟି ସରିବା ପରେ ମୁଁ ଭାବିଲି କି ନୟାପଲ୍ଲୀ ମେଢ଼ ତ ଆପଣମାନଙ୍କୁ ଦେଖେଇ ନଥିଲି, ଦେଖେଇଦେବି ବୋଲିକି, କିନ୍ତୁ ମୋର ଏଇଟା ସବୁଠୁ ଭୁଲ ଡିସିସନ୍ ଥିଲା। ଓଭରବ୍ରିଜ୍ ଉପରେ କମ୍ ସେ କମ୍ ମୁଁ 45 ମିନିଟ୍ସ ତକ ପୁରା ପଶିଯାଇ, ମାନେ ପୁରା ଜାମ୍ରେ ରହିଛି। ଦେନ୍ ଗଲାବେଳକୁ ନୟାପଲ୍ଲୀ ମେଢ଼ରେ ଆପଣମାନେ ଜାମ୍ ମାନେ ଗହଳି ଦେଖିପାରୁଥିବେ। ଆଉ ଲିଟରାଲି ଇଚ୍ଛା ହେଲାନି କି ନାଇଁ କି ଯାଇକି ସେତିକି ଭିତରେ ଯାଇକି ଆପଣମାନଙ୍କୁ ଭିଡ଼ିଓ କରିବି। ମୁଁ ଆଗରୁ ନୟାପଲ୍ଲୀ ମେଢ଼ ବୁଲି ଦେଇଛି, ଯେହେତୁ ଆପଣମାନଙ୍କୁ ଦେଖେଇବାର ଥିଲା। କିନ୍ତୁ ମୁଁ କହିଲି ନାଇଁ ବାବା, ଏ ଗହଳିରେ ଆଉ ପଶିବାର ନାହିଁ। କିନ୍ତୁ ଘରକୁ ଫେରି ଆସିଥିଲି। ଆଉ ଘରକୁ ଫେରିକି ଆସିବା ବାଟରେ ଦେଖନ୍ତୁ ଭୁବନେଶ୍ୱର କେତେ ସୁନ୍ଦର ଦେଖାଯାଉଛି ଝଲମଲ ଲାଇଟ୍ରେ, ମାନେ ବଢ଼ିଆ ଲାଗିଲା। ଦେନ୍ ଆସିକି ବାଟରେ ଆସିଲା ବେଳକୁ ମୁଁ ଭାବିଲି କି ନାଇଁ, ଆପଣମାନଙ୍କୁ ସାଆନ୍ତରାପୁର ଦେଇକି ଯିବି ନା ଘରକୁ, ତ ସାଆନ୍ତରାପୁର ମେଢ଼ ଦେଖେଇଦେବି। ଦେନ୍ ଦେଖନ୍ତୁ ସାଆନ୍ତରାପୁର ମେଢ଼। ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଫେରିଲା ବାଟରେ ମୁଁ ବାଟରୁ ବିରିୟାନୀ ନେଇକି ଆସିଥିଲି, ଯେଉଁଟାକୁ ମାମାର ମୋର ଏବେ ଖାଉଛୁ। ଆଉ ପୁରା ଟେଷ୍ଟି ଟେଷ୍ଟି ୟମି ୟମି ଥିଲା। ଆଜି ଦିନ ଯାକ ମୁଁ ପୁରା ବହୁତ ବଢ଼ିଆ ବଢ଼ିଆ ଖାଇବା ଖାଇଛି। ଦେନ୍ I Hope ଆଜିର ଭ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବାକୁ ତ ଜମା ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେତେଟା ବିରିୟାନୀ ଆଣିଛି ଆଉ ଲଙ୍କା ଚପ୍, କଟଲେଟ୍ ସବୁ ସେଇଗୁଡ଼ା ସବୁ ଆସିଥିଲା ସେଇ ସବୁ। ହଉ, ମୁଁ ରହୁଛି friends, bye bye, tata, good night, bye.